ଭାରତର ସବୁଜ ବିପ୍ଳବର ଜନକ ଭାରତ ରତ୍ନ ଏମଏସ ସ୍ୱାମୀନାଥନ ଗମ୍ଭୀର ଖାଦ୍ୟ ସଙ୍କଟରୁ ଦେଶକୁ କରିଥିଲେ ଉଦ୍ଧାର। ଧାନ ଓ ଗହମ ଉତ୍ପାଦନରେ ଭାରତକୁ କରିଥିଲେ ଏକ ନମ୍ବର। କୃଷି ଓ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଥିଲା ବଳିଷ୍ଠ ଅବଦାନ। କୌଣସି ସମ୍ମାନ ଓ ପୁରସ୍କାର ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ତେବେ ଓଡ଼ିଶା ସହ ଥିଲା ତାଙ୍କର ଦୃଢ଼ ସମ୍ପର୍କ। ଗତ 2 ଦଶନ୍ଧି ଧରି କୋରାପୁଟର ପାରମ୍ପରିକ ଖାଦ୍ୟଶସ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଥିଲା ହାତ। ଏବେ ବି ସେ କୋରାପୁଟର ଲୋକଙ୍କ ହୃଦୟରେ ରହିଛନ୍ତି ସ୍ମୃତି ହୋଇ। ସ୍ୱର୍ଗତ କୃଷି ବୈଜ୍ଞାନିକ ପ୍ରଫେସର ଏମଏସ ସ୍ୱାମୀନାଥନଙ୍କୁ ଭାରତ ରତ୍ନ ମିଳିଛି। ଜଣେ ଆନ୍ତର୍ଜାତୀୟ ସ୍ତରର କୃଷି ଅର୍ଥନୈତିଜ୍ଞ, କୃଷି ବିଜ୍ଞାନୀ ଓ ପ୍ଲାଣ୍ଟ ଜେନେଟିଷ୍ଟ ଭାବେ ଖ୍ୟାତି ଅର୍ଜନ କରିଥିଲେ ସ୍ୱାମୀନାଥନ। ଗହମ ଓ ଧାନକୁ ଅଧିକ ଉତ୍ପାଦନକ୍ଷମ କରିବା ଦିଗରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସ୍ୱାମୀନାଥନଙ୍କର ଓଡ଼ିଶା ସହ ଏକ ଦୃଢ଼ ସମ୍ପର୍କ ଥିଲା। କୋରାପୁଟ, ଜୟପୁର, ଫୁଲବାଣୀରେ ରାଜ୍ୟ ସରକାର ଏବଂ ମତ୍ସ୍ୟବୀଜ କର୍ପୋରେସନ ସହାୟତାରେ ଏମଏସ ସ୍ୱାମୀନାଥନ ଗବେଷଣା ଫାଉଣ୍ଡେସନ ପ୍ରତିଷ୍ଠା ହୋଇଛି। ନିକଟବର୍ତ୍ତୀ ଅଞ୍ଚଳର କୃଷକ ଓ ମହିଳାଙ୍କ ଖାଦ୍ୟ ପୋଷଣ, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକା ପାଇଁ କାର୍ଯ୍ୟ କରୁଛି। ସ୍ୱାମୀନାଥନ ଶେଷଥର ପାଇଁ ବିଜୁ ପଟ୍ଟନାୟକ ଆଦିବାସୀ କୃଷି ଜୈବ ବିବିଧତା କେନ୍ଦ୍ରକୁ 2011ରେ ଗସ୍ତ କରିଥିଲେ। ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା। ସ୍ୱାମୀନାଥନ 1994 ମସିହାରୁ ପ୍ରାୟ 12 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ହେନ୍ତାଳ ବଣ ପୁନରୁଦ୍ଧାର ଏବଂ ଉପକୂଳ ଭୂମିର ସଂରକ୍ଷଣ ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। କୋରାପୁଟର ପାରମ୍ପରିକ ଖାଦ୍ୟଶସ୍ୟ ଓ ଜୈବ ବିବିଧତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସ୍ୱାମୀନାଥନଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପ୍ରଚେଷ୍ଟାରେ କୋରାପୁଟକୁ ଖାଦ୍ୟ ଓ କୃଷି ସଂଗଠନ ବିଶ୍ୱ କୃଷି ଐତିହ୍ୟ ସ୍ଥଳ ଭାବେ 2012ରେ ଘୋଷଣା କରିଛି। କୋରାପୁଟ ଆଦିବାସୀମାନେ ଚାଷ କରୁଥିବା ଦେଶୀ ଧାନ ଓ ମାଣ୍ଡିଆ ସମଗ୍ର ଦେଶରେ ଏକ ପ୍ରେରଣା ସାଜିଛି। କୋରାପୁଟର ଅନାହାର ଓ ଅପପୁଷ୍ଟି ନିରାକରଣରେ ସ୍ୱର୍ଗତ ସ୍ୱାମୀନାଥନଙ୍କର ପ୍ରମୁଖ ଭୂମିକା ରହିଛି। 340 ପ୍ରଜାତିର ଦେଶୀ ଧାନ, 40 ପ୍ରଜାତିର ଦେଶୀ ମିଲେଟ୍, 14 ପ୍ରଜାତିର ଡାଲି, 5 ପ୍ରଜାତିର ତେଲମଞ୍ଜି, 10ରୁ ଅଧିକ ପ୍ରଜାତିର ବନ୍ୟ କନ୍ଦା ଓ 40 ପ୍ରଜାତି ପନିପରିବାକୁ ସଂରକ୍ଷଣ କରିବାରେ ସେ ସଫଳ ହୋଇଛନ୍ତି, ଯାହାକି ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ସମୟରେ ଖାଦ୍ୟ ଓ ଏହାର ପୌଷ୍ଟିକତାକୁ ସୁରକ୍ଷା ଦେବ। ଏଥିସହ ଆଦିବାସୀଙ୍କ 384 ପାରମ୍ପରିକ ଔଷଧୀୟ ବୃକ୍ଷକୁ ସଂଗ୍ରହ କରି ଲୋକଲୋଚନକୁ ଆଣିବାରେ ସେ ସହାୟକ ହୋଇଛନ୍ତି। ତାଙ୍କ ଉଦ୍ୟମରୁ କୋରାପୁଟର କମଳ ପୂଜାରୀ, ରାଇମାଟି ଓ ହରିପାଙ୍ଗି ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛନ୍ତି।